ମନୀଷା, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ହଲଚଲ ଦେଖିବାକୁ ମିଳୁଛି ଆଜି ଏବଂ ସକାଳୁ जो असंभव नीरवता देखिबाकु मिलुଥିଲା, किंतु वर्तमान समय नवीन निवास रे वरिष्ठ नेता माने आसी पहुंचुचंती। देवी मिश्र को देखिबाकु मिलुची, वीके पांडियान, प्रणव प्रकाश दास एपरि बड़ बड़ नेता आसी पहुंचुचंती। कोन रहुची अपडेट?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଯେଉଁ ବରିଷ୍ଠ ନେତାମାନେ ଥିଲେ ବିଜୁ ଜନତା ଦଳର, ସେମାନେ ନବୀନ ନିବାସ ଭିତରକୁ ପ୍ରବେଶ କରିଛନ୍ତି। କାରଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ନିବାସ, ଏ ତିନିଟା ଶବ୍ଦ ବୋଧହୁଏ ଆଉ କେବେ ଶୁଣିବାକୁ ନ ମିଳିପାରେ। ଆଉ କିଛି ସମୟ ପରେ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବରେ ନବୀନ ପଟ୍ଟନାୟକ ରାଜଭବନ ପରିସରକୁ ବାହାରିବେ ଏବଂ ନିଜର ଇସ୍ତଫା ପତ୍ର ସେଠି ଦେବେ। ଏବଂ ନବୀନ ନିବାସର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଥିଲା ନବୀନ ନିବାସର ପରିବେଶ। କିନ୍ତୁ କିଛି ସମୟ ପୂର୍ବରୁ ଦଳର ଯେଉଁ ବରିଷ୍ଠ ନେତାମାନେ ଥିଲେ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ଏବଂ ତା ସହିତ ପ୍ରଣବ ପ୍ରକାଶ ଦାସ, ଏ ସମସ୍ତେ ଏବଂ ବର୍ତ୍ତମାନ ସମୟରେ ନବୀନ ନିବାସ ଭିତରକୁ ପ୍ରବେଶ କରିଛନ୍ତି, ପଶିଛନ୍ତି। ଏବଂ ତା ପୂର୍ବରୁ ଯେଉଁ ଆଲୋଚନା, ଯେଉଁ ଚର୍ଚ୍ଚା ଦୀର୍ଘ ସମୟ ଧରି ଚାଲିଥିଲା, ଯେଉଁ ପ୍ରଶ୍ନ ସମସ୍ତେ ଗତକାଲିଠାରୁ ହିଁ ପଚାରିବା ଆରମ୍ଭ କରିଥିଲେ କି କଣ ପାଇଁ ସିଧାସଳଖ ଭିକେ ପାଣ୍ଡିଆନ ସାମ୍ନାକୁ ଆସୁନାହାନ୍ତି। ଏବଂ କିଛି ସମୟ ପୂର୍ବରୁ ଯାହା ଚିତ୍ର ଆମେ ଦେଖିଲୁ, ନବୀନ ନିବାସ ପରିସର ଭିତରକୁ ଭିକେ ପାଣ୍ଡିଆନ ଯାଇଛନ୍ତି ଏବଂ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦେବାର 11:30ରେ ନବୀନ ନିବାସ ପରିସରରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍କେଡ ରହିଛି, ଶେଷ ଥର ପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କର କାର୍କେଡଟି ନବୀନ ନିବାସ ପରିସରରୁ ବାହାରିବ ଏବଂ ସିଧାସଳଖ ରାଜଭବନରେ 11:35ରେ ପହଞ୍ଚିବ ଏବଂ ତା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଇସ୍ତଫା ଦେବେ। ଦୀର୍ଘ 24 ବର୍ଷର ସରକାର ଏବଂ ଦୀର୍ଘ ଦିନ ଧରି ଶାସନ କରିଥିବା ଏ ସରକାରଙ୍କର ଗୋଟିଏ ପତନ ଘଟିବ ଏବଂ କାଲି ଜନାଦେଶ, ଜନସମର୍ଥନ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା, ଗୋଟିଏ ଟ୍ରେଣ୍ଡରେ ପରିବର୍ତ୍ତନ ଗତକାଲି ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା, ଫଳାଫଳ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସମୟରେ ତାକୁ ନେଇ ଅଗ୍ରଗତି ଆରମ୍ଭ ହୋଇଛି। ବିଜେପି ଶିବିରରେ ଉତ୍ସାହ ଉଦ୍ଦୀପନା ଲାଗିକି ରହିଥିବା ବେଳେ ବର୍ତ୍ତମାନ ନବୀନ ନିବାସ ପରିସର କଥା କହୁଛୁ। ବିଶ୍ୱର ଯେକୌଣସି ସ୍ଥାନକୁ ବି ନବୀନ ପଟ୍ଟନାୟକ ଯେତେବେଳେ ଯିବାକୁ ଆରମ୍ଭ କରନ୍ତି, ନବୀନ ନିବାସ ଚର୍ଚ୍ଚାର ପରିସର ଭିତରକୁ ଆସେ, କାରଣ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ବାହାରିଥାନ୍ତି। କ୍ଷମତାର କେନ୍ଦ୍ରବିନ୍ଦୁ କୁହାଯାଉଥିବା, ଭୁବନେଶ୍ୱରର କେନ୍ଦ୍ର କୁହାଯାଉଥିବା ଏହି ନବୀନ ନିବାସରୁ ବର୍ତ୍ତମାନ ସମୟରେ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ବାହାରିକି ଯିବେ ଏବଂ ରାଜଭବନ ପରିସରରେ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ। ଏବଂ ବହୁ ବରିଷ୍ଠ ନେତା ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ନବୀନ ନିବାସ ଭିତରକୁ ଯାଇଛନ୍ତି, କାରଣ ଶେଷ ସମୟରେ ଯେତେବେଳେ ସମସ୍ତେ ଏକାଠି ହେବାର ପ୍ରଶ୍ନ ଆସୁଛି, ଏକାଠି ହେବାର କଥା ଆସୁଛି, ସେତେବେଳେ ସମସ୍ତ ବରିଷ୍ଠ ନେତାଙ୍କୁ ଏକାଠି ଦେଖିବାକୁ ମିଳୁଛି। କିଛି ସମୟ ପୂର୍ବରୁ ହିଁ, ଯେମିତି ପୂର୍ବରୁ ମଧ୍ୟ ସୂଚନା ଦଉଥିଲେ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା ଏବଂ ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ଏମାନେ ସମସ୍ତେ କିଛି ସମୟ ପୂର୍ବରୁ ନବୀନ ନିବାସ ପରିସର ଭିତରକୁ ଯାଇଛନ୍ତି। ଏବଂ ଏ ସମସ୍ତଙ୍କ ଭିତରେ ଅରୁଣ ସାହୁ ଯଦିଓ ବାଜିମାତ କରିଛନ୍ତି, କିନ୍ତୁ ଅନ୍ୟ ସମସ୍ତେ ପରାଜୟ ହୋଇଛନ୍ତି। ଏବଂ ଏହି ସମୟରେ ଯେତେବେଳେ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ନିବାସରୁ ନବୀନ ପଟ୍ଟନାୟକ ବାହାରିବେ ଏବଂ ରାଜଭବନ ପରିସର ଭିତରକୁ ଯିବେ, ସେତେବେଳେ ଦେଖିବାକୁ ମିଳିବ ଯେ ପ୍ରକୃତରେ 24 ବର୍ଷ ଧରି ଶାସନ କରିଥିବା ଜଣେ ନେତା, ଜଣେ ଜନନେତା, ଯାହାଙ୍କୁ ପ୍ରକୃତ ପକ୍ଷେ ଓଡ଼ିଶାର ଲୋକମାନେ ବେଶ ଭଲ ପାଇବା ଦେଇଛନ୍ତି, ଦୀର୍ଘ 24 ବର୍ଷ ଧରି ଭଲ ପାଇ ଆସିଛନ୍ତି, ତାଙ୍କର ଶାସନ ଶୈଳୀକୁ ପସନ୍ଦ କରି ଆସିଛନ୍ତି। ଏବଂ କାଲିର ପରିବର୍ତ୍ତନ ପରେ ଏହି ଜନନେତା ଯେତେବେଳେ ନିଜର ଇସ୍ତଫା ପତ୍ର ଦେବାକୁ ଯାଉଛନ୍ତି, ତେବେ ସମସ୍ତ ଓଡ଼ିଶାବାସୀଙ୍କର ନଜର ନିଶ୍ଚିତ ଭାବରେ ୟାରି ଉପରେ ରହିଥିବ। ବର୍ତ୍ତମାନ ସମୟରେ ନବୀନ ନିବାସର ସ୍ଥିତି କଥା ଯଦି କହିବି, ନବୀନ ନିବାସର ଦୃଶ୍ୟ ଯଦି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଖାଁ ଖାଁ ଥିବା ପରିବେଶରେ ବର୍ତ୍ତମାନ ଆଲୋଚନା ଚାଲିଛି। 11:30 ସମୟ ଯାହା ନିର୍ଦ୍ଧାରିତ କରାଯାଇଛି, ସେହି ସମୟରେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍କେଡଟି ରହିଛି ମୁଖ୍ୟମନ୍ତ୍ରୀ ଭାବରେ, ସେ ରାଜଭବନ ଆଡ଼କୁ ଯିବ ଏବଂ ରାଜଭବନରେ ଇସ୍ତଫା ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କିନ୍ତୁ ମନୀଷା, ଆପଣ ଦେଖନ୍ତୁ ଯେଭଳି ଭାବରେ ଲଗାତାର ଆମେ ଗତକାଲିଠାରୁ ଆଲୋଚନା ଜାରି ରଖିଛେ ଏବଂ ବିଶେଷ ଭାବରେ ଯେଉଁ ରେକର୍ଡର କଥା କୁହାଯାଉଥିଲା ସେ ରେକର୍ଡ ତ ଅଧାରେ ରହିଗଲା, କିନ୍ତୁ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ତେବେ ଯାହା ସୂଚନା ରହୁଥିଲା କି ପାଖାପାଖି ଆଉ 74।
ଜନତା ଜନାର୍ଦ୍ଦନ ହିଁ ସବୁଠୁ ଉପରେ, ତାହା କାଲି ପ୍ରମାଣିତ ହୋଇଛି। ନିର୍ଣ୍ଣାୟକ ଭୂମିକା ଏଠି ଗ୍ରହଣ କରିଛନ୍ତି ଭୋଟର। ଏବଂ ଗୋଟିଏ କଥା ଏଠି କୁହାଯାଇପାରେ, 24 ବର୍ଷ 3 ମାସ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଚଳିତ ନିର୍ବାଚନରେ। ଆଉ ନବୀନ ଯାଦୁ ବା ନବୀନ ମ୍ୟାଜିକ ଯୋଉ କୁହାଯାଉଥିଲା ତାହା କାମ କରିନାହିଁ, ତାହା କାଲି ନିର୍ବାଚନ ଫଳାଫଳ ସ୍ପଷ୍ଟ କରିଛି। ମନୀଷା।
ଦେଖନ୍ତୁ ସୌମ୍ୟା, 24 ବର୍ଷ 91 ଦିନ ଶାସନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ଆପଣ କହୁଥିଲେ, ଆଉ ମାତ୍ର 74 ଦିନର ଗ୍ୟାପ୍ ଥିଲା, ଯେଉଁ 74 ଦିନ ପରେ ନବୀନ ପଟ୍ଟନାୟକ ଗୋଟେ ନୂଆ ରେକର୍ଡ କରିଥାନ୍ତେ, ନୂଆ ଇତିହାସ ରଚିଥାନ୍ତେ। କାରଣ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା, ଯେତେବେଳେ କଳ୍ପନା ଜଳ୍ପନା ଲାଗିକି ରହିଥିଲା କି ପ୍ରକୃତରେ କ'ଣ ହେବାକୁ ଯାଉଛି ରାଜ୍ୟ ରାଜନୀତିରେ ପରିବର୍ତ୍ତନ, କ'ଣ ହେବାକୁ ଯାଉଛି ରାଜ୍ୟ ରାଜନୀତିର ଭବିଷ୍ୟତ, ସେତେବେଳେ ପ୍ରଶ୍ନ ଆସୁଥିଲା କି ନବୀନ ପଟ୍ଟନାୟକ ଇତିହାସ ରଚିବେ ନା ନବୀନ ପଟ୍ଟନାୟକ ନିଜେ ଇତିହାସ ହେଇଯିବେ। ତେବେ ଯାହା 74 ଦିନର ବ୍ୟବଧାନ ରହିଥିଲା ନବୀନ ପଟ୍ଟନାୟକଙ୍କର, ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ କରିଥାନ୍ତେ, ଇତିହାସ ରଚିଥାନ୍ତେ। ସିକିମର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ ଯିଏ 24 ବର୍ଷ 165 ଦିନ ଶାସନ କରିଥିଲେ, ତାଙ୍କ ରେକର୍ଡ ଭାଙ୍ଗିଥାନ୍ତେ। କିନ୍ତୁ ଯେଉଁ ରେକର୍ଡଟି ଅଧାରେ ରହିଛି ଏବଂ ଯେମିତି ଆପଣ କହୁଥିଲେ, ରାଜ୍ୟ ରାଜନୀତିର କେନ୍ଦ୍ର ଯେତେବେଳେ ଭୁବନେଶ୍ୱରକୁ କୁହାଯାଉଛି, ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନବୀନ ନିବାସ ଯେଉଁ ରହିଛି, ଆଉ କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ପରିସରରୁ ବାହାରିବେ ଏବଂ ସିଧାସଳଖ ରାଜଭବନକୁ ଯିବେ। ରାଜଭବନରେ ଯେଉଁଠି ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ, ଅର୍ଥାତ୍ ଶେଷ ଥର ପାଇଁ।
ନିହାତି ଭାବରେ ମନୀଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ଭିତରେ ନବୀନ ନିବାସରୁ ବାହାରିବେ ଏବଂ ରାଜଭବନ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। କିନ୍ତୁ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗତକାଲି ଯେତେବେଳେ ଗୋଟିଏ ଶାସନ ଅନ୍ତ ଘଟିଲା, 24 ବର୍ଷର ଶାସନ, ତେବେ ଏଠି ଗୋଟିଏ କଥା କୁହାଯାଉଛି କି ଏ ସବୁ ପାଇଁ ପାଣ୍ଡିଆନ କେଉଁଠି ନା କେଉଁଠି ଦାୟୀ ବୋଲି ଏକ ଜନମତ ପ୍ରକାଶ ପାଉଛି। ୟାର ଭିତରେ ପାଣ୍ଡିଆନ ଯେତେବେଳେ ନବୀନ ନିବାସକୁ ଯାଉଥିଲେ, ତାଙ୍କର ବଡି ଲାଙ୍ଗୁଏଜ କଣ ଥିଲା, କଣ ଆପଣ ମାର୍କ କଲେ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଗତକାଲିଠାରୁ ହିଁ ଗୋଟିଏ ପ୍ରଶ୍ନ, ଗୋଟିଏ ଆରୋପ, ଗୋଟିଏ ଆକ୍ଷେପ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ଉପରେ ଲାଗି ଆସିଛି। ଗତକାଲିଠାରୁ ଆପଣ ବିଭିନ୍ନ ପ୍ରକାର ଟ୍ରେଣ୍ଡରେ ଦେଖିବାକୁ ପାଉଥିବେ, ସମ୍ପୂର୍ଣ୍ଣ ଭାବରେ ବିଜେଡିର ପରାସ୍ତର ଯେଉଁ ଦାୟୀଟା ରହିଛି, ସେ ଦାୟୀଟାକୁ ସମ୍ପୂର୍ଣ୍ଣ ଭାବରେ ଭିକେ ପାଣ୍ଡିଆନଙ୍କ ଉପରେ ଦିଆଯାଉଛି। ସାଧାରଣରେ ଚର୍ଚ୍ଚା ହେଉଛି, ଯେମିତି ମୁଁ କହୁଥିଲି ପୂର୍ବରୁ, ନବୀନ ପଟ୍ଟନାୟକଙ୍କୁ ନେଇ ସମବେଦନା ରହିଥିବା ବେଳେ ଭିକେ ପାଣ୍ଡିଆନଙ୍କ ପାଇଁ ଆକ୍ରୋଶ ଦେଖିବାକୁ ମିଳୁଛି ଜନତାଙ୍କ ମଧ୍ୟରେ। ନବୀନଙ୍କୁ ସରଳ ବ୍ୟକ୍ତିତ୍ୱ କହୁଥିବା ବେଳେ ବିଜେଡି ହାରିବା ପଛର ମୁଖ୍ୟ କାରଣ ଭିକେ ପାଣ୍ଡିଆନଙ୍କୁ ଦର୍ଶାଯାଉଛି। ତେଣୁ ସକାଳୁ ହିଁ ଆଲୋଚନା ଆମେ କରୁଥିଲେ ଏବଂ ଗତକାଲିଠାରୁ ହିଁ ଚର୍ଚ୍ଚା ଯେଉଁଭଳି ଭାବରେ ଲାଗିକି ରହିଛି କି ପ୍ରକୃତରେ ଭିକେ ପାଣ୍ଡିଆନ ଯିଏ ବଡ଼ ଫ୍ୟାକ୍ଟର ସାଜିଥିଲେ ବିଜେଡିର ପରାଜୟର, କାରଣ ବିରୋଧୀ ଦଳ ଯେତେବେଳେ ଆକ୍ଷେପ କରୁଥିଲେ ବା ଆରୋପ ଲଗାଉଥିଲେ, ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ଭିକେ ପାଣ୍ଡିଆନଙ୍କ ଉପରେ। ତେଣୁ ଭିକେ ପାଣ୍ଡିଆନଙ୍କୁ ହିଁ ମୁଦ୍ଦା କରାଯାଇଥିଲା ଭାରତୀୟ ଜନତା ପାର୍ଟିର ବିଜୟ ପାଇଁ। ଜନତାଙ୍କ ମଧ୍ୟରେ ୟାକୁ ନେଇକି ଗୋଟେ ବିଶେଷ ଆକ୍ରୋଶ ଦେଖିବାକୁ ମିଳିଛି। ଆପଣ ଯେମିତି ପ୍ରଶ୍ନ କରୁଥିଲେ କି ଗଲା ସମୟରେ ତାଙ୍କର ଅଙ୍ଗଭଙ୍ଗୀ କେମିତି ରହିଥିଲା ବା ବଡି ଲାଙ୍ଗୁଏଜ କେମିତି ରହିଥିଲା, ଯେମିତି କହୁଥିଲେ ନିସ୍ତେଜ ଥିଲେ, ଶାନ୍ତଶିଷ୍ଟ ଭାବରେ ଗାଡ଼ିରେ ଯେମିତି ପଛ ସିଟ୍ରେ ବସି ଭିକେ ପାଣ୍ଡିଆନ ସିଧାସଳଖ ନବୀନ ନିବାସ ଭିତରକୁ ପ୍ରବେଶ କରିଛନ୍ତି। ତେବେ ପ୍ରକୃତରେ କ'ଣ ପ୍ରତିକ୍ରିୟା ରଖିବେ କି ଭିକେ ପାଣ୍ଡିଆନ? କାରଣ ଯେତେବେଳେ ସବୁ ଜାଗାରେ, ସବୁ ସ୍ଥାନରେ ନିର୍ବାଚନୀ ପ୍ରଚାରରେ, ନିର୍ବାଚନୀ ସମାବେଶରେ, ମଞ୍ଚ ଉପରେ, ନବୀନଙ୍କ ପଛରେ ସବୁ ଜାଗାରେ ଦେଖିବାକୁ ମିଳୁଥିଲା ଭିକେ ପାଣ୍ଡିଆନଙ୍କୁ। ଯେତେବେଳେ ଇସ୍ତଫା ପତ୍ର ପ୍ରଦାନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ଭିକେ ପାଣ୍ଡିଆନଙ୍କର ଭୂମିକା କ'ଣ ରହୁଛି, ସେତେବେଳେ ଭିକେ ପାଣ୍ଡିଆନ ୟାକୁ ନେଇକି ନିଜର ଉତ୍ତର ରଖୁଛନ୍ତି କି ନାହିଁ, ଜନତା ଯେଉଁ ସବୁ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ରଖୁଛନ୍ତି କି ନାହିଁ, ଏସବୁ ଦିଗରେ ବର୍ତ୍ତମାନ ସମୟରେ ଧ୍ୟାନ ରହିଛି ଏବଂ ଓଡ଼ିଶାର ନଜର ରହିଛି, ଓଡ଼ିଶାବାସୀଙ୍କର ନଜର ରହିଛି। କାରଣ ଦୀର୍ଘ 24 ବର୍ଷର ଶାସନ ଯେତେବେଳେ ଭାଙ୍ଗିବାକୁ ଯାଉଛି, ଗୋଟିଏ ବିରାଟ ପରିବର୍ତ୍ତନ ରାଜ୍ୟରେ ଦେଖିବାକୁ ମିଳୁଛି, ରାଜ୍ୟ ରାଜନୀତିରେ ଯେତେବେଳେ ହଲଚଲ ହେଇଛି, ସେତେବେଳେ ଲୋକମାନେ ଯାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସେ ବ୍ୟକ୍ତି ବିଶେଷ ବାହାରକୁ ଆସୁଛନ୍ତି ନା ନାହିଁ, ନିଜର ପ୍ରତିକ୍ରିୟା ରଖୁଛନ୍ତି ନା ନାହିଁ। କାରଣ ବରିଷ୍ଠ ନେତାମାନେ ବର୍ତ୍ତମାନ ସମୟରେ ଯାଇଛନ୍ତି, ବହୁ ପୁରୁଖା ନେତା, ବହୁ ନାମିକରା ନେତା ବା ସମସ୍ତେ ଏ ବର୍ତ୍ତମାନ ସମୟରେ ନବୀନ ନିବାସ ଭିତର ପରିସର ଭିତରକୁ ଯାଇଛନ୍ତି, ଯେଉଁମାନେ କି କିଛି ସମୟ ପରେ ବୋଧହୁଏ।
ନିହାତି ଭାବରେ ବହୁ ପୁରୁଖା ନେତା, ଆଗଧାଡ଼ିର ଲିଡର ଯେଉଁମାନେ ବର୍ତ୍ତମାନ ନବୀନ ନିବାସରେ ଦେଖିବାକୁ ମିଳୁଛନ୍ତି।